ନମସ୍ତେସ୍ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ, ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ଆଜି ଆମେ ମା ଲକ୍ଷ୍ମୀଙ୍କର ସ୍ୱରୂପ ଏବଂ ମାଣବସା ଗୁରୁବାରର ଲକ୍ଷ୍ମୀ ପୂଜା ସମ୍ପର୍କରେ ଆମେ ଜାଣିବା। ଲକ୍ଷ୍ମୀଙ୍କର ଅଷ୍ଟ ସ୍ୱରୂପରେ ଅଷ୍ଟଲକ୍ଷ୍ମୀଙ୍କର ତ ପୂଜା କରାଯାଏ। ଆମର ଯେଉଁ ଗଜଲକ୍ଷ୍ମୀ ଠାରୁ ରାଜଲକ୍ଷ୍ମୀ, ବୀରଲକ୍ଷ୍ମୀ, ସନ୍ତାନ ଲକ୍ଷ୍ମୀ, ଧାନ୍ୟଲକ୍ଷ୍ମୀ, ଏଇଭଳି ଯେଉଁ ଅଷ୍ଟଲକ୍ଷ୍ମୀ ମାନେ ଅଛନ୍ତି, ସେମାନଙ୍କ ସହିତ ଆମର ଯେଉଁ ମାର୍ଗଶିର ମାସ ଗୁରୁବାରରେ ଘରେ ଘରେ ଯେଉଁ ଲକ୍ଷ୍ମୀ ପୂଜା ହୁଏ, ଏଥିରେ ଦେବୀ ଲକ୍ଷ୍ମୀଙ୍କର କୌଣସି ପ୍ରତିମା ପୂଜିବା ତାର ପ୍ରତିମା ପୂଜିତ ହୋଇନଥାନ୍ତି, କାରଣ ତାହା ଧାନ ଲକ୍ଷ୍ମୀଙ୍କର ପୂଜା। ନୂଆ ମାଣକୁ ଶୁକ୍ଳ ଧାନରେ ପୂର୍ଣ୍ଣ କରି ତାହାକୁ ଶୁକ୍ଳ ଧାନ ଉପରେ ସ୍ଥାପି ତା ଉପରେ ଶୁକ୍ଳ ଧାନର ମେଣ୍ଟା ରଖି ସେଇ ଲକ୍ଷ୍ମୀ ପୂଜା କରାଯାଏ। କିନ୍ତୁ ଦେବୀ ଲକ୍ଷ୍ମୀଙ୍କର ସ୍ୱତନ୍ତ୍ର ରୂପ ଆମର ଶାସ୍ତ୍ରମାନଙ୍କରେ ବର୍ଣ୍ଣିତ ହୋଇଛି। ତାହାର ଆଧାରରେ ଆମର ଶ୍ରୀମନ୍ଦିରର ରତ୍ନ ଯେଉଁ ଶ୍ରୀମନ୍ଦିରର ଯେଉଁ ସିଂହଦ୍ୱାର ତୋରଣରେ ଏବଂ ଶ୍ରୀମନ୍ଦିର ପରିସରରେ ସ୍ୱତନ୍ତ୍ର ଲକ୍ଷ୍ମୀ ମନ୍ଦିରରେ ତାଙ୍କର ଯେଉଁ ପ୍ରତିମା ସଂସ୍ଥାପିତ ହୋଇଛନ୍ତି, ଦେବୀ ଲକ୍ଷ୍ମୀଙ୍କର ତାଙ୍କର ଦିବ୍ୟ ସ୍ୱରୂପ ମଧ୍ୟ ରହିଛି। ତାଙ୍କର ସେ ହେଉଛନ୍ତି ତାଙ୍କର ଦେବୀ ଲକ୍ଷ୍ମୀ ଚତୁର୍ଭୁଜା। ତାଙ୍କର ଦୁଇ ହସ୍ତରେ ଦୁଇଟି ପଦ୍ମ ପୁଷ୍ପ ସେ ଧାରଣ କରିଥାନ୍ତି ଏବଂ ତାଙ୍କର ଅନ୍ୟ ଦୁଇ ହସ୍ତରେ ବର ଏବଂ ଅଭୟ ମୁଦ୍ରା ଶୋଭା ପାଏ। ତାଙ୍କର ମୁଖରେ ସଦାସର୍ବଦା ସ୍ମିତ ହାସ୍ୟ ଶୋଭା ପାଉଥାଏ। ସେ କମଳା ନାମରେ ମଧ୍ୟ ବନ୍ଦିତା ଏବଂ ସେ ସର୍ବଦା କମଳ ଆସନରେ ବିରାଜିତା ରହିଥାନ୍ତି। ଚାରୋଟି ଗଜ ସୁବର୍ଣ୍ଣ କଳସର ଅମୃତ ସୁବର୍ଣ୍ଣ କଳସରେ ଅମୃତ ଦ୍ୱାରା ତାଙ୍କର ଅଭିଷେକ କରିଥାନ୍ତି। ଶ୍ରୀମନ୍ଦିର ପରିସରର ଯେଉଁ ବାୟୁକୋଣରେ ଅବସ୍ଥିତ ଲକ୍ଷ୍ମୀ ମନ୍ଦିରରେ ପୂଜିତା ମା ଲକ୍ଷ୍ମୀଙ୍କର ବିଗ୍ରହରେ ଏହି ସ୍ୱରୂପ ପ୍ରକଟିତ। ତେବେ ଶ୍ରୀମନ୍ଦିର ତୋରଣରେ ମା ଲକ୍ଷ୍ମୀଙ୍କର ଯେଉଁ ପ୍ରତିମା ତାହା ଉତ୍କୀର୍ଣ୍ଣ, ସେଥିରେ ପଦ୍ମାସନରେ ଆସିନା ମା ଲକ୍ଷ୍ମୀ ତାଙ୍କର ଉର୍ଦ୍ଧ୍ୱ ଦୁଇ ହସ୍ତରେ ଯେଉଁ ଦୁଇଟି ପଦ୍ମ ପୁଷ୍ପ ଧାରଣ କରିଛନ୍ତି, ସେଇ ଯେଉଁ ପଦ୍ମ ପୁଷ୍ପ ଉପରେ ଦୁଇଟି ଶ୍ଵେତ ହସ୍ତି ବିରାଜମାନ ରହି ତାଙ୍କର ଅଭିଷେକ କରୁଥିବା ଦେଖାଯାଏ। ଏହା ମା ଲକ୍ଷ୍ମୀଙ୍କର ଅନ୍ୟ ଏକ ଦିବ୍ୟ ରୂପ। ତେବେ ମାର୍ଗଶିର ମାସ ଲକ୍ଷ୍ମୀଙ୍କର ମାସ। ଏହି ମାସରେ ଗୁରୁବାର ଗୁଡ଼ିକରେ ଘରେ ଘରେ ଲକ୍ଷ୍ମୀ ପୂଜା ହୁଏ। ଏଥିରେ ବଳରାମ ଦାସଙ୍କ ରଚିତ ଲକ୍ଷ୍ମୀ ପୁରାଣ ପାଠ କରାଯାଏ। ସେହି ପୁରାଣ ଅନୁସାରେ ସେଦିନ ଥିଲା ମେଷ ମାସ ଶୁକ୍ଳପକ୍ଷ ଦଶମୀ ଗୁରୁବାର। ତେଣୁ ଶ୍ରୀୟା ତାର ଘରକୁ ଲିପି ପୋଛି ଶୌଚ ଏବଂ ସୁସଞ୍ଚ କରିଥିଲା, ଅତି ଯତ୍ନରେ ମୁରୁଜ ପକାଇଥିଲା ଏବଂ ସେ ପଦ୍ମଚିତା ଲେଖିଥିଲା। ପଦ୍ମ ଉପରେ ମାଧବୀଲତା ଲେଖି ତା ଉପରେ କୁଙ୍କୁମ ଟୋପା ସେ ଦେଇଥିଲା। ତାହା ଦେଖି ପଦ୍ମ ଫୁଲେ ବାଇ ପଦ୍ମଲୋଚନୀ ମା ଲକ୍ଷ୍ମୀଙ୍କର ଶରଧା ବଳିଲା ଏବଂ ସେ ଯାଇ ତା ଉପରେ ବିରାଜମାନ କଲେ ଏବଂ ଶ୍ରୀୟାଙ୍କୁ ସେ ବର ଦେଲେ। ମାତ୍ର ତାହା ଦେଖି ଏ ଯେଉଁ ବଳରାମ, ତାଙ୍କର ଦେଢ଼ଶୁର ବଳରାମ ରୋଷ କଲେ ଏବଂ ଜଗନ୍ନାଥଙ୍କୁ କହି ବଡ଼ ଦେଉଳରେ ଯେଉଁ ବଡ଼ ଘରୁ ଲକ୍ଷ୍ମୀଙ୍କୁ ଘଉଡ଼ାଇ ଦେଲେ ଏବଂ ଲକ୍ଷ୍ମୀ ବଡ଼ ଦେଉଳ ଛାଡ଼ି ଯିବାବେଳେ ତାଙ୍କୁ ଅଭିଶାପ ଦେଇଗଲେ ଯେ ମୁହିଁ ଚଣ୍ଡାଳୁଣୀ ଯେବେ ରାନ୍ଧିଦେବି ଅନ୍ନ, ତୁମ୍ଭେ ଯେ ଭୁଞ୍ଜିବ ପ୍ରଭୁ କାଳିୟ ଗଞ୍ଜନ। ତେଣୁ ପରିଣାମ ସ୍ୱରୂପ ତାହା ହିଁ ହୋଇଥିଲା। ବଳରାମ ଦାସଙ୍କର ଲକ୍ଷ୍ମୀ ପୁରାଣର ଏଇ ଯେଉଁ ଉକ୍ତି ଆମର ଲକ୍ଷ୍ମୀ ପୁରାଣ ଅନ୍ତର୍ଗତ, ସେଥିରେ ଯେଉଁ ବର୍ଣ୍ଣନା ମଧ୍ୟ ରହିଛି। ତେଣୁ ଜଗନ୍ନାଥଙ୍କର ଗୃହରେ ଲକ୍ଷ୍ମୀ ହିଁ ପାଚିକା ଭାବରେ ସେ ରନ୍ଧନ କରନ୍ତି ଏବଂ ସ୍ୱୟଂ ଜନାର୍ଦ୍ଦନ ତାହା ଭୋଜନ କରନ୍ତି। ତେବେ ଲକ୍ଷ୍ମୀ କେବଳ ରନ୍ଧନ କରନ୍ତି ନାହିଁ, ସେ ମଧ୍ୟ ପରିବେଷଣ କରନ୍ତି। ତେବେ ଓଡ଼ିଶାରେ ମାର୍ଗଶିର ମାସର ଗୁରୁବାରକୁ ଲକ୍ଷ୍ମୀ ପୂଜା ରୂପେ ପାଳନ କରାଯାଏ। ଲକ୍ଷ୍ମୀ ପୂଜା ବିଭିନ୍ନ ରାଜ୍ୟରେ ପାଳନ କରାଯାଇଥାଏ। ଲକ୍ଷ୍ମୀଙ୍କୁ ଧନ ଏବଂ ସୌଭାଗ୍ୟର ଦେବୀ ବୋଲି ବିଶ୍ୱାସ କରାଯାଏ। ତେଣୁ ପ୍ରତ୍ୟେକ ପରିବାରରେ ଲକ୍ଷ୍ମୀଙ୍କର ଅନୁଗ୍ରହ ପାଇବା ପାଇଁ ଲକ୍ଷ୍ମୀ ପୂଜା କରାଯାଏ। ମାର୍ଗଶିର ମାସର ଗୁରୁବାରକୁ ମାଣବସା ଗୁରୁବାର ମଧ୍ୟ କୁହାଯାଏ। ଆଗକାଳରେ ମାଣରେ ଲୋକମାନେ ମାପ କରୁଥିଲେ। ସେଇ ଯେଉଁ ଗୁରୁବାର ଲକ୍ଷ୍ମୀଙ୍କ ପାଖରେ ନୂଆ ଧାନକୁ ମାଣରେ ଭର୍ତ୍ତି କରି ତାକୁ ପୂଜା କରାଯାଇଥାଏ। ଓଡ଼ିଶା କୃଷି ପ୍ରଧାନ ରାଜ୍ୟ, ମୁଖ୍ୟ ଫସଲ ହେଲା ଧାନ। ମାର୍ଗଶିର ସମୟରେ ଧାନ ଫସଲର ଅମଳ ହୁଏ। ତେଣୁ ଲୋକେ ଉତ୍ସାହର ସହିତ ଲକ୍ଷ୍ମୀ ପୂଜା କରିଥାନ୍ତି ଏବଂ ଧନର ଦେବୀ ମହାଲକ୍ଷ୍ମୀଙ୍କୁ ସନ୍ତୁଷ୍ଟ କରିବା ପାଇଁ ଚାହିଁଥାନ୍ତି ଗୃହିଣୀମାନେ। ମହାଲକ୍ଷ୍ମୀ ସଫାସୁତୁରାକୁ ବେଶ ଭଲ ପାଆନ୍ତି। ତେଣୁ ଓଡ଼ିଆ ଗୃହିଣୀମାନେ ଘରକୁ ସଫାସୁତୁରା ରଖିଥାନ୍ତି। ଲକ୍ଷ୍ମୀପାଦ, ପଦ୍ମଫୁଲ, ଚିତାକୁ ଲେଖି ଘରକୁ ସଜାଇଥାନ୍ତି ଏବଂ ଘରେ ଘରେ ପିଠା ପଣାର ସୁଅ ଛୁଟେ। ବଳରାମ ଦାସଙ୍କ ଦ୍ୱାରା ରଚିତ ଲକ୍ଷ୍ମୀ ପୁରାଣକୁ ଆଧାର କରି ଏହି ଲକ୍ଷ୍ମୀ ପୂଜା କରାଯାଏ। ଲକ୍ଷ୍ମୀ ପୁରାଣରେ ମା ଲକ୍ଷ୍ମୀ କହିଛନ୍ତି, ଶୁଣ ଶୁଣ ସାଧବାଣୀ ହୋଇ ସ୍ଥିର ମନେ, ଆଜି ପରା ମହାଲକ୍ଷ୍ମୀ ବ୍ରତ ଗୁରୁବାର। ତେଣୁ ସାଧବାଣୀଙ୍କର ତାଙ୍କର ବିଧି ପଚାରିବାରୁ ମା କହିଛନ୍ତି, ଏହା ଶୁଣି ପଦ୍ମାଳୟା କହନ୍ତି ସଧୀରେ, ଶୁଣ ସାଧବାଣୀ ବ୍ରତ ହୁଏ ଏ ବିଧିରେ। ମାର୍ଗଶିର ମାସେ ଯେଉଁ ଆଦ୍ୟ ଗୁରୁବାର, ସେଦିନ ଉଷାରୁ ସେଜ ଛାଡ଼ି ତତପର, ଗୋମୟ ଜଳରେ ଘର ଦୁଆର ଲିପିବ, ଲକ୍ଷ୍ମୀଙ୍କର ପାଦ ପଦ୍ମ ଚିତାକୁ ଲେଖିବ।